ଜେନ୍ଜି ସେମାନଙ୍କୁ ଠକଲ, ଶିକ୍ଷା ବ୍ୟବସ୍ଥାକେ ଧ୍ୱଂସ କଲ, ମିଲ୍ ଫ୍ୟାକ୍ଟ୍ରି ଗୁଡ଼ାକ ବିକିକରି ବେକାରୀ ସୃଷ୍ଟି କଲ। ଲାଷ୍ଟକେ ତୁମେ ଚାଷୀମାନଙ୍କୁ ମାରବାର୍ ଲାଗି ଏଥର ବସିଛ। ଚାଷୀମାନେ ଆତଙ୍କିତ ହେଇକରି ଅଛନ୍। ତାର କାରଣ ହେଲା ଗୋଟେ ନୂଆ ବ୍ୟବସ୍ଥା ଧାନ କିଣିବାର୍ ଲାଗି ଆଉ ରେଜିଷ୍ଟ୍ରେସନର ଲାଗି ଡବଲ ଇଞ୍ଜିନ୍ ସରକାର ଗୋଟେ ନୂଆ ବ୍ୟବସ୍ଥା ଲାଗୁ କରିଛନ୍। ସେ ବ୍ୟବସ୍ଥା ହେଲା ଏଗ୍ରିଷ୍ଟାକ୍। ଏଇଟା ପ୍ରକୃତିରେ ବ୍ୟବସ୍ଥା କି ଚାଷୀଙ୍କର ବିରୋଧରେ ଇ ଡବଲ ଇଞ୍ଜିନ୍ ସରକାରର ଷଡ଼ଯନ୍ତ୍ର ଏ, ସେଟା ବର୍ତ୍ତମାନ ଲୋକେ ଚାହିଁ ବସିଛନ୍। ଆଉ ରେଜିଷ୍ଟ୍ରେସନର ଲାଗି ଇ ନିୟମ ଯେନ୍ ଲାଗୁ ହେଇଛେ, ଆଜି ଆମର ପଟା ପର୍ଚା ଯେନ୍ଟା ROR ଅଛେ, ସେଟା ଆମର ବାପ ଯେନ୍ ନାଁ ମାନକେ ଅଛେ, ଆଉ ଜଏଣ୍ଟ ଫ୍ୟାମିଲି ମାନକେ ବହୁତ ଲୋକର ନାଁ ଅଛେ। ତ କେନ୍ତା କରି ସେଥିରେ ତ ରେଜିଷ୍ଟ୍ରେସନ୍ ନାଇଁ ହେଇପାରେ ବୋଲିକିରି କହୁଛନ୍। ସେମାନେ ତହସିଲ ଅଫିସକେ ଦୌଡ଼ବେ କେବେ? ନାନା ପ୍ରକାରର ପାରିବାରିକ ଡିସ୍ପ୍ୟୁଟ୍ ମାନେ ରହୁଛେ। ଏସବୁ ଭିତରେ କେନ୍ତା କରି ତାଙ୍କ ନାଁରେ ସେମାନେ କାଗଜପତ୍ର କରବେ ଆଉ ଚାଷୀମାନେ ଧାନ ବିକିବେ? ଗଲାଥର ଦେଖିଥିବେ, ରବି ଫସଲ ବେଲେ ଏତେ ହଇରାଣ ହରକତ କେବେ ଅତୀତରେ ଦେଖବାକେ ନାଇଁ ମିଲିତେ ଯେ ଚାଷୀମାନେ କେତେବେଳେ ତହସିଲ ଅଫିସ ଦୌଡ଼ିଲେ, କେତେବେଳେ DRCS office ଦୌଡ଼ିଲେ, କେତେବେଳେ କଲେକ୍ଟର ଆନ୍ଦୋଳନ କଲେ, କେତେବେଳେ ଧାନ ବସ୍ତା ପକାଲେ, ତଥାପି ତାଙ୍କର ଧାନ ବିକ୍ରି ନାଇଁ ହେଲା। ବାଧ୍ୟ ହେଇକରି ଚାଷୀମାନେ ଆନ୍ଧ୍ର ବେପାରୀମାନଙ୍କୁ 1500, 1800, 1900 ଟଙ୍କାରେ ଧାନ ବିକବାର ନାଜିର ଅଛେ। ଶହ ଶହ ଟ୍ରିପ୍ ଧାନ ଆନ୍ଧ୍ରକେ ଗଲା। ଆଜି ଚାଷୀମାନେ ତଳିତଳାନ୍ତ ହେଇଗଲେ। ଏ ଡବଲ ଇଞ୍ଜିନ୍ ସରକାର 3100 ଟଙ୍କା ଦ୍ୱାହି ଦେଇକରି ସରକାରକେ ଆସିଲା, ଲୋକଙ୍କୁ ଠକିଦେଲା, ଚାଷୀମାନଙ୍କୁ ଠକିଦେଲା। ଆଉ ଆଜି ଚାଷୀ ଆଜି ମୁଣ୍ଡେ ହାତ ଦେଇକରି ବସିଛନ୍। ଆଜି ଚାଷୀ ଚିନ୍ତାଶୀଳ। ତୁମେ ତ ଷ୍ଟୁଡେଣ୍ଟମାନଙ୍କୁ ଯେନ୍ଟାକି ଜେନ୍ଜେ ବୋଲୁଛନ୍, ଜେନ୍ଜି, ସେମାନଙ୍କୁ ଠକଲ, ଶିକ୍ଷା ବ୍ୟବସ୍ଥାକେ ଧ୍ୱଂସ କଲ, ମିଲ୍ ଫ୍ୟାକ୍ଟ୍ରି ଗୁଡ଼ାକ ବିକିକରି ବେକାରୀ ସୃଷ୍ଟି କଲ। ଲାଷ୍ଟକେ ତୁମେ ଚାଷୀମାନଙ୍କୁ ମାରବାର୍ ଲାଗି ଏଥର ବସିଛ। କେବେ ବି ଏ ଭସ୍ମାସୁର ସରକାରକେ ଚାଷୀ କ୍ଷମା ନାଇଁ ଦିଏ। ଗଲାଥରର ଅଭିଜ୍ଞତାକେ ଦେଖିଲା ବେଲକେ ଇଥର ଆହୁରି ବ୍ୟାପକ ଅସୁବିଧା ହେବା। ଆଉ ଏଇଟା ଗୋଟେ ଷଡ଼ଯନ୍ତ୍ର ଏ। କେନ୍ତା କରି ଧାନ ବିକି ନାଇଁ ପାରବେ, କେନ୍ତା କରି ମିଲର ମାନେ ମାଲାମାଲ ହେବେ, ମନ୍ତ୍ରୀମାନେ, MLA ମାନେ ମାଲାମାଲ ହେବେ, ସେ ବ୍ୟବସ୍ଥା ଏଇଟା କରାଯାଇଛେ। ଆଉ ଇ ସବୁ ଦୁରାବସ୍ଥା ଲାଗି କାଲି ଆମର ଚାଷୀ ସଂଗଠନ ମାନେ, ଚାଷୀମାନେ ମିଶିକରି ଜେଲ୍ ଭରୋ ଆନ୍ଦୋଳନ କରୁଛନ୍। ଯଦି ଚାଷୀମାନଙ୍କୁ କେବଳ ଧାନ ବିକବାର୍ ଲାଗି ଯଦି ଇ ପ୍ରକାରର ଆନ୍ଦୋଳନ କରବାକେ ପଡ଼ବା, ଅଫିସ ଅଫିସ ଦୌଡ଼ବାକେ ପଡ଼ବା, ଧିକ୍କାର ଇ ସରକାରକେ। ଆଗାମୀ ଦିନରେ ଆହୁରି ଅସୁବିଧା ହେବା। ଆମେରିକା ସାଙ୍ଗେ ଏଗ୍ରିମେଣ୍ଟ କରିଛନ୍, ଯେନ୍ଟାକି ଆମର ଭାରତବର୍ଷର ଚାଷୀମାନେ ମରିଯିବେ, ସୁଇସାଇଡ଼ କରିବେ, ନହେଲେ ଧାନ ଚାଷ ବନ୍ଦ କରିଦେବେ, ଚାଷ କାର୍ଯ୍ୟ ବନ୍ଦ କରିଦେବେ। ଇ ପ୍ରକାର ସ୍ଥିତି ବର୍ତ୍ତମାନ ରାଜ୍ୟରେ ଆଉ ଦେଶରେ ଚାଲିଛି। ଚାଷୀ ମାରଣ ନୀତି, ତାହାକେ ଆମେ ତୀବ୍ର ବିରୋଧ କରୁଛୁଁ। ସାର ଆଉ ବିହନର ଯେନ୍ କଳାବଜାରୀ ସଙ୍କଟ ତ ଦେଖିଛନ୍ ଆପଣମାନେ। ଆର୍ ଇ ସବୁ ଅବ୍ୟବସ୍ଥା ଭିତରେ ଚାଷୀ ବଞ୍ଚିବା କେନ୍ତା କରି? ଆଜି ଯେନ୍ ଚାଷୀ ଆସନ୍ତାକାଲି 10 ତାରିଖ ଦିନ ଯେନ୍ ଆନ୍ଦୋଳନ ଡାକରା ଦଉଛେ, ମୁଇଁ କଂଗ୍ରେସ ଦଳ ତରଫରୁ ଏଟାକେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛେଁ। ଆଗାମୀ ଦିନରେ କଂଗ୍ରେସ ବି ଚୁପ୍ ହେଇକିରି ନାଇଁ ରହେ, ରାଜରାସ୍ତାକେ ଓହ୍ଲାବା। ବିଧାନସଭାରେ ବି ଇତାର ଉପରେ ପ୍ରଶ୍ନ ଉତ୍ଥାପନ ହେବା କଂଗ୍ରେସ ଦଳ ତରଫରୁ, ଆଉ ରାଜରାସ୍ତାରେ ବି ଘେରାଉ ଏବଂ ରାସ୍ତା ରୋକ, ନାନା ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେବା। ସେଥିଲାଗି ଆଜି ସତର୍କ କରିଦେଉଛେଁ ଆଉ ଚାଷୀମାନଙ୍କର ଏ ଆନ୍ଦୋଳନକେ ମୁଇଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛେଁ। ଧନ୍ୟବାଦ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି।
ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।